ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଗୁଡ଼ିକ ଆରମ୍ଭ କରିନେବା। ଆଜିର ଟିପ୍ସ ଗୁଡ଼ିକ କ'ଣ ଅଛି, ଆପଣମାନଙ୍କୁ କେତେ କାମରେ ଆସୁଛି। ତ ପ୍ରଥମ ଟିପ୍ସଟି ମୋର ହେଉଛି ଏଇଭଳି ଅଟାକୁ ନେଇକି। ଦେଖନ୍ତୁ, ଯେତେବେଳେ ଆମେ ବେଳେବେଳେ ଭୁଲି ଯାଇଥାଉ ଅଟା କାଢ଼ିବା ପାଇଁ, ତରତରିକି ରୁଟି କରିବାକୁ ଥାଏ, ତ ଅଟା ଗୁଡ଼ିକ ଆମର କ'ଣ ହେଇଥାଏ ନା ଏଇଭଳି ଭାବେ ଟାଣ ରହିଥାଏ, ଯେଉଁଟାକି ରୁଟି କଲା ପରେ ରୁଟି ଗୁଡ଼ିକ ବି ସଫ୍ଟ ଲାଗିନଥାଏ, ଭଲ ଲାଗିନଥାଏ ନା ଖାଇବା ପାଇଁ ଜମା ହିଁ ଭଲ ଲାଗିନଥାଏ। ଯେତେବେଳେ ଆମେ ତରତର ହେଇକି ରୁଟି କରିଥାଉ, ଆମକୁ ସେ ରୁଟି ଗୁଡ଼ିକ ଜମା ବି ଟେଷ୍ଟ ଲାଗିନଥାଏ। ତା ପାଇଁ ଆପଣମାନେ କ'ଣ କରିବେ? ଯଦି ଚଟାପଟ ଆପଣମାନଙ୍କର ରୁଟି କରିବାର ଅଛି, ଆପଣମାନେ କାଢ଼ି ନାହାନ୍ତି, ଭୁଲି ଯାଇଛନ୍ତି ଫ୍ରିଜ୍ରୁ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ହଟକେସ୍ରେ ରୁଟି ରଖୁଛନ୍ତି ତାକୁ ନେଇ ଆସିବେ। ତା ଦେହରେ ଆପଣମାନେ କ'ଣ କରିବେ ନା ଗରମ ପାଣି ଢାଳିଦେବେ। ଦେଖନ୍ତୁ, ଗରମ ପାଣି ଯେଉଁଟାକି ମାନେ ପୁରା ଗରମ ହେଇସାରିଥିବ, ସେଇଭଳିଆ ପାଣି, ଟୋଟାଲ୍ ନଖ ଉଷୁମ ନୁହଁ। ଯେମିତି ଦେଖନ୍ତୁ ମୋର କେମିତି ବାମ୍ଫ ବାହାରୁଛି। ତା ଭିତରେ କ'ଣ କରିବେ ନା ଏଇଭଳି ଭାବେ ଯେଉଁ ଜାଗାରେ ଆପଣମାନେ ଅଟା ରଖିଥିବେ ତାକୁ ଆପଣମାନେ ରଖିଦେବେ। ତାପରେ କ'ଣ କରିବେ ନା ଅଟାଟାକୁ ଘୋଡ଼େଇବେନି, ଏମିତି ହଟକେସ୍ର କଭରଟାକୁ ଆପଣମାନେ ଦେବେ। ଏଇଭଳି ଭାବେ ଦେଇଦେଇ ତାକୁ କିଛି ସମୟ ପାଇଁ ଆପଣମାନେ ଛାଡ଼ିଦେବେ। ତ କିଛି ସମୟ ପରେ ଛାଡ଼ି ସାରିଲା ପରେ ଆପଣମାନେ ଦେଖିବେ ଆପଣମାନଙ୍କର କେଉଁଭଳି ଭାବେ ଅଟାଟି ନରମ ହେଇଯାଇଥିବ। ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ 1 ମିନିଟ୍ କିମ୍ବା 2 ମିନିଟ୍ ସମୟ ଦରକାର, ଟୋଟାଲି ବେଶୀ ସମୟ ନେବନି ଆପଣମାନଙ୍କର ରୁଟି କରିବା ପାଇଁ। ଆପଣମାନେ ଥରେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଭୁଲି ଯାଇଛନ୍ତି ଫ୍ରିଜ୍ରୁ କାଢ଼ିବା ପାଇଁ, ହଠାତ୍ କିନା ଆପଣମାନେ କୁଆଡ଼େ ବାହାରକୁ ଯାଇଛନ୍ତି, ଆସୁଛନ୍ତି ଆଉ ରୁଟି କରିବା ପାଇଁ ପଡ଼ିଛି, ତ ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ସାଙ୍ଗେ ସାଙ୍ଗେ ରୁଟିଟି ନରମ ହେଇଯିବ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୋର ରଖିଛି ଆଉ ମୁଁ 2 ମିନିଟ୍ ହିଁ ଛାଡ଼ିଛି। 2 ମିନିଟ୍ ପରେ ହିଁ ମୋର ଅଟାର ଦେଖନ୍ତୁ ଆରାମସେ ଗୋଟେ ଗୁଳା ବାହାରୁଛି। ଆଉ ଏଇ ରୁଟି ବି କରିବେ, ରୁଟିଟି ବହୁତ ହି ସଫ୍ଟ ହେବ। ଯେମିତି ଆପଣମାନଙ୍କର ସବୁଦିନ ରୁଟି, ନର୍ମାଲ୍ ରୁଟି ଆପଣମାନଙ୍କର ରୁହେ, ସେଇଭଳି ହିଁ ଆପଣମାନଙ୍କର ରୁଟିଟି ହେଇପାରିବ। ଆପଣମାନେ ଦେଖିକି ଜାଣିପାରୁଥିବେ ନିହାତି ବି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଯେତେବେଳେ ଆମର କ'ଣ ହେଇଥାଏ ନା ପେଷ୍ଟ ସରିଯାଇଥାଏ, ଆମର ଯେକୌଣସି ପେଷ୍ଟ ଆପଣମାନେ ୟୁଜ୍ କରୁଛନ୍ତି ସରିଯାଇଥାଏ, ତାକୁ କ'ଣ ହେଇଥାଏ ନା ଆପଣ ଯେତେବେଳେ ତଳୁ ଏମିତି ପ୍ରେସ୍ କରିକି ଆପଣମାନେ ନେଇଥାନ୍ତି, ତାପରେ କ'ଣ ହେଇଥାଏ ନା ଆପଣମାନଙ୍କର ବେଳେବେଳେ ତ ବାହାରିଥାଏ, ବେଳେବେଳେ ବାହାରି ନଥାଏ, ମାନେ ସେ ପୁଣି ପଛକୁ ପଳେଇ ଆସିଥାଏ। ଯେତେବେଳେ ସରି ଆସିଥାଏ ସେତେବେଳେ ଏଇ ପ୍ରୋବ୍ଲେମଟା ଆମକୁ ସାମ୍ନା କରିବା ପାଇଁ ପଡ଼ିଥାଏ। ଚିପିଲା ବେଳେ ଚିପି ହେଇନଥାଏ, ଏଇସବୁ ପ୍ରୋବ୍ଲେମ୍ ଆସିଥାଏ, କାହିଁକିନା ବେଳେବେଳେ ସେ ଯେତେବେଳେ ଆମେ ପେଷ୍ଟ କାଢ଼ିଥାଉ ସେ ପଛକୁ ପଳେଇ ଆସେ। ତା ପାଇଁ ଆମେମାନେ କ'ଣ କରିଥାଉ, ଏଭଳି ଭାବେ ତ ବେଲଣା ପଟାରେ, ବେଲଣା କାଠିରେ ଆପଣମାନେ ତ କରିଥାନ୍ତି, ତାପରେ ବି ସେ ଧୀରେ ଧୀରେ ଖସିକି ପଳେଇ ଆସିଥାଏ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଯେମିତି ବେଲଣା କାଠିରେ ଯେମିତି ପେଷ୍ଟଟାକୁ କାଢ଼ୁଛନ୍ତି, ଆପଣମାନେ ସେମିତି ବେଲି ଦେଇକି ଉପରକୁ ଆଣି ସାରିଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ଯେକୌଣସି କ୍ଲିପ୍ ଆକୁ ଏମିତି ଏଇଭଳି ଭାବେ ଫୋଲ୍ଡ କରିଦେବେ ଆଗ। ତ ଫୋଲ୍ଡ କରି ରଖିଲେ କ'ଣ କି ନା ଯେଉଁ ପେଷ୍ଟଟା ଥିବ ତଳୁ ଖସି ଆସିବାର ଥିବ, ସେଟା ଆଉ ଖସିବନି। ତାପରେ କ'ଣ କରିବେ ନା ଆପଣଙ୍କ ଘରେ ଏଇଭଳି ଭାବେ ଟିକଟକ୍ କ୍ଲିପ୍ ହଉ, ଯଦି ଟିକଟକ୍ କ୍ଲିପ୍ ନାହିଁ ଆପଣଙ୍କ ଘରେ ଯେମିତିକି ଯେଉଁ ପଛପଟେ ଲଗାନ୍ତି ସେ କ୍ଲିପ୍ ହଉ, ଯେକୌଣସି କ୍ଲିପ୍ ଆପଣମାନେ ଏଇଠି ଏଇଭଳି ଭାବେ ଲଗେଇଦେବେ। ଦେଖନ୍ତୁ, ଆଉ ଆପଣମାନଙ୍କର କ'ଣ ମାନେ ପଛକୁ ଆଉ ଯିବାର ନାହିଁ। ତ ଆପଣମାନେ ଆରାମସେ ଏଇଭଳି ଭାବେ ଖୋଲିବେ ଆଉ ପେଷ୍ଟକୁ ୟୁଜ୍ କରିବେ। ପୁଣି ଯେତେବେଳେ ଦରକାର ହେବ ପୁଣି ଆଗକୁ ନେଇକି ଆପଣମାନଙ୍କର ଏଇଭଳି ଭାବେ ଆଉ ଟିକେ ଆଗକୁ ନେଇକି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ପେଷ୍ଟ ଆରାମସେ ଏଇଭଳି ଭାବେ ଚାଲିପାରିବ। ଆଉ ଆପଣଙ୍କୁ ଯେତେବେଳେ ବ୍ରସ୍ କଲାବେଳେ ସେଇ ଅସୁବିଧାଟା ସାମ୍ନା କରିବା ପାଇଁ ପଡ଼ିବ ନାହିଁ, ବାରମ୍ବାର ପଛରୁ ଭିଡ଼ିକି ନେଇକି ଯିବା ପାଇଁ ପଡ଼ିବ ନାହିଁ। ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଆମର, ଦେଖନ୍ତୁ, ଗ୍ରାଇଣ୍ଡରର ଯେଉଁ ତାରଟି ଆମର ହେଇଥାଏ, ଯେତେ ବି ଆପଣମାନେ ଏମିତି ଗୁଡ଼େଇକି ରଖୁଥାନ୍ତୁ, କିଛି ସମୟ ପରେ କ'ଣ ହେଇଥାଏ ନା ଏମିତି ବାହାରି ପଡ଼ିଥାଏ। ଦେଖନ୍ତୁ, ଏମିତି ରଖିଥିବେ, ପୁଣି କିଛି ସମୟ ପରେ ସେ ବାହାରି ପଡ଼ିଥାଏ। ତ ତା ପାଇଁ ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆପଣମାନଙ୍କର ଏଇ ତାର ଗୁଡ଼ିକ ବହୁତ ସୁନ୍ଦର ଭାବେ ଆପଣମାନଙ୍କର ସେମିତି ଗ୍ରାଇଣ୍ଡରରେ ଗୁଡ଼େଇ ହେଇକି ରହିବ। ତ ତା ପାଇଁ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ନେଇଯିବେ ଆପଣମାନଙ୍କର କ୍ଲିପ୍, ଆପଣମାନଙ୍କର ଯେଉଁ ଲୁଗା ଶୁଖା କ୍ଲିପ୍ ତାକୁ ୟୁଜ୍ କରିବେ, ଆଉ ଡବଲ୍ ସାଇଡ଼୍ ଟେପ୍ ଯେଉଁ ଅଛି ତାକୁ ଆପଣମାନେ ୟୁଜ୍ କରିବେ। ଆପଣମାନେ ଯଦି ଡବଲ୍ ସାଇଡ଼୍ ଟେପ୍ ନାହିଁ, ତାହେଲେ ଆପଣମାନେ ଚାହିଁଲେ ଯେଉଁ ନର୍ମାଲ୍ ଯେଉଁ ଆମର ସେଲୋ ଟେପ୍ ଅଛି ତାକୁ ବି ୟୁଜ୍ କରିପାରିବେ। ତେଣୁ ସେଥିରେ ମୁଁ ଭାବୁଛି ସେଥିରେ ବେଶୀ ସମୟ ପାଇଁ ରହିବନି, ତ ଏଇଟା ବେଶୀ ବେଟର୍ ହେବ ଯେ ଡବଲ୍ ସାଇଡ଼୍ ଟେପ୍ଟା ଏଇଟା ବେଶୀ ଭଲ ଭାବରେ ରହିବ, ଅଠା ହେଇକି ଭଲ ଭାବରେ। ତ ଦେଖନ୍ତୁ, ଅଳ୍ପ ଟିକେ ନାକୁ ତାକୁ ନେଇଯିବେ ଏଭଳି ଭାବେ କାଟିକି। ତାପରେ କ'ଣ କରିବେ ନା ସେଇ ଯେଉଁ କ୍ଲିପ୍ଟି ଆମେ ନେଇଥିବା ତା ଦେହରେ ଆମେ ଲଗେଇଦେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଲଗେଇଦେବେ। ଯଦି ଚାହିଁବେ ବି ଛୋଟ ଛୋଟ ପିସ୍ ଦୁଇଟା ନେଇପାରିବେ, ଉପରେ ତଳେ କରିକି ଲଗେଇ ପାରିବେ। ମୁଁ ଏଠି ଟିକେ ବଡ଼ ପିସ୍ ନେଇଯାଇଛି, ଯେହେତୁ ଆର ଚଉଡ଼ା ଅଧିକ ଅଛି, ତାକୁ ଆମେ ଛୋଟ ଛୋଟ ନେଇଥିଲେ ବି ହେଇପାରିଥାନ୍ତା। ତ ଏଇଭଳି ଭାବେ ତାର ଯେହେତୁ ଦୁଇ ସାଇଡ଼୍ ଥିବ ଅଠା, ଗୋଟେ ସାଇଡ଼୍ ଲଗେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ ଏଇଭଳି ଉପରକୁ ରଖିବେ କ୍ଲିପ୍ଟାକୁ। ଆପଣମାନଙ୍କ ସୁବିଧା ଅନୁସାରେ ଆପଣମାନେ ଆଗ ପଟେ ରଖନ୍ତୁ କିମ୍ବା ପଛପଟେ ରଖନ୍ତୁ, ଯେଉଁ ପଟରେ ଚାହିଁବେ କ୍ଲିପ୍ଟାକୁ ଆପଣମାନେ ଏଇଭଳି ଭାବେ ଲଗେଇଦେବେ। ଦେଖନ୍ତୁ, ଯଦି ଆଗ ପଟେ ସୁନ୍ଦର ଲାଗୁନି ତେବେ ପଛପଟେ ରଖିବେ, ତଳ ଆଡ଼କୁ ରଖିବେ, ସେଇଟା ସୁବିଧା ଅନୁସାରେ ଆପଣଙ୍କର ଲଗେଇବେ। ତାପରେ କ'ଣ କରିବେ ନା ଏଇଭଳି ଦେଖନ୍ତୁ, ଆପଣ ତାର ଗୁଡ଼ିକ ତା ଭିତରେ ଏମିତି ରଖିଦେବେ, ଯେଉଁଟାକି ଆପଣମାନଙ୍କର ତାରଟି ରହିବ। ତ ମୁଁ ତା ଆଉ ଥରେ ଖୋଲିକି ତାକୁ ଦୁଇଟାକ ତାର ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଗୋଟେ ତାର ଲଗେଇଥିଲି, ତାପରେ ମୁଁ ଆଉ ଥରେ ଖୋଲିକି ଦୁଇଟାକ ତାର ଲଗେଇକି ଦେଖୁଛି। ଆପଣଙ୍କ ତାରଟା ଯେତେବେଳେ ଗୁଡ଼େଇବେ, ସେଇ ଅନୁସାରେ ଆପଣଙ୍କ କ୍ଲିପ୍ଟାକୁ ଲଗେଇବେ। ମୁଁ ଏଇଟା ଦେଖେଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର କ୍ଲିପ୍ଟି ରହିଲା ଆଉ ଏପଟ ସେପଟ ପଡ଼ିବାର ନାହିଁ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ଯେଉଁ ବରଫରେ ଆମେ କାହିଁକି ହାରପିକ୍ ପକାଇବା, ତାର ଚମତ୍କାରୀ ଆମେ ଦେଖିବା। ବରଫରେ ହାରପିକ୍ ପକାଇଲା ପରେ କ'ଣ ହେଉଛି? ତ ପ୍ରଥମେ ଆମେ ବରଫ ନେଇଯିବା। ତାପରେ ଏଇଭଳି କିଛି ଜାଗା ନେବା ଯେଉଁଥିରେ ଆମର ଟୋଟାଲି ୟୁଜ୍ ହେଉନଥିବ, କୌଣସି ବ୍ୟବହାର ହେଉନଥିବ, ସେମିତି ଗୋଟେ ଜାଗା ନେଇଯିବା। ତା ଦେହରେ ଆମେ ହାରପିକ୍ ପକାଇଦେବା। ହାରପିକ୍ ପକାଇ ସାରିଲା ପରେ ଦେଖନ୍ତୁ, ଏତିକି ଖଣ୍ଡେ ହାରପିକ୍ ଆପଣମାନେ ପକାଇଦେବେ। ତାପରେ କ'ଣ କରିବା ନା ତା ଦେହରେ ଆମେ କିଛି ନେଇଯିବା ଗରମ ପାଣି। ଦେଖିଲେ, ଗରମ ପାଣି ନେଇସାରିଲା ପରେ, ପକାଇ ସାରିଲା ପରେ ତା ଦେହରେ ଗୋଟେ କେମିତି ହେଉଛି ଗୋଟେ। ତା ଦେହରେ ଆମେ କ'ଣ କରିବା ନା ଟିକେ ନାକୁ ପକାଇଦେବା ଆପଣଙ୍କ ଘରେ ୟୁଜ୍ କରୁଥିବା ଯେକୌଣସି ସର୍ଫ। ଦେଖନ୍ତୁ, ଯେକୌଣସି ସର୍ଫ ଆପଣମାନେ ୟୁଜ୍ କରନ୍ତି କିମ୍ବା ନହେଲେ ଯଦି ଭିମ୍ ଲିକ୍ୱିଡ଼ ଅଛି, ଆପଣମାନେ ବାସନ ମଜା ପାଇଁ ଯଦି ତାକୁ ବି ୟୁଜ୍ କରୁଛନ୍ତି, ତାକୁ ବି ଆପଣମାନେ ପକାଇଦେବେ। ଏଇଭଳି ପକାଇ ସାରିଲା ପରେ ଦେଖନ୍ତୁ, ତା ଦେହରେ ଗୋଟେ ବବଲ୍ସ ହେଇକି କେମିତି ସବୁ ହେଇଯାଉଛି। ତା ଦେହରେ ଆମେ ପକାଇବା ଆମର ଏଇଭଳି ଚୁଲା। ଦେଖନ୍ତୁ, ମୋର ଚୁଲାର ଅବସ୍ଥା କ'ଣ ହେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ କେଉଁଭଳି ଭାବେ ଅବସ୍ଥା ହେଇଛି। ପୁରା ଜଙ୍କ ହେଇଯାଇଛି। ଏଇଭଳି ହେଇଥାଏ ଯେତେବେଳେ ଆମର ବେଶୀ ଦିନ ଆମେମାନେ ୟୁଜ୍ କରିଥାଉ, ଗ୍ୟାସ୍ର ବର୍ନରଟା ଏମିତି ଏଇଭଳି ଭାବେ ଜଙ୍କ ଟାଇପ୍ର ହେଇଥାଏ। ଯାହାଫଳରେ କ'ଣ ହେଇଥାଏ ନା ଆମର ମାନେ ଗ୍ୟାସ୍ ଗୋଟେ ସାଇଡ଼୍ ଆସୁଥିବ, ଗୋଟେ ସାଇଡ଼୍ ଆସୁନଥିବ, ଗୋଟେ ପଟରେ ଛୋଟ ବଡ଼ ହେଇକି ଆସୁଥିବ। ତ ଆମର କ'ଣ ହେଇଥାଏ ନା ବହୁତ ସାରା ଗ୍ୟାସ୍ ବହୁତ ଖର୍ଚ୍ଚ ହେଇଥାଏ ଆମକୁ। ଯେହେତୁ ଠିକ୍ ଠାକ୍ ସେ ଆସୁନଥାଏ, ସେଥିପାଇଁ ଆମର ଗ୍ୟାସ୍ ବହୁତ ହି ଖର୍ଚ୍ଚ ହେଇଥାଏ। ତ ଆପଣମାନେ ଏଇଭଳି କରିକି ଆପଣଙ୍କ ବର୍ନରଠୁ ଆପଣମାନେ ସଫା କରିପାରିବେ। ଦେଖନ୍ତୁ, ମୁଁ ତା ଦେହରୁ ମାନେ ଜଷ୍ଟ 5 ମିନିଟ୍ ଖଣ୍ଡେ ତାକୁ ରଖିଲି ଆଉ ବାହାର କଲି। ବାହାର କଲା ପରେ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଛାଡ଼ି ଯାଇଛି। ଆଉ ଟିକେ ନାକୁ ତାକୁ ବ୍ରସ୍ କରିକି ମୁଁ ତାକୁ କରିଦେଉଛି। ଦେଖନ୍ତୁ, କେତେ ସାରା ମୋ ହାତରେ ଲାଗିଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ତା ଦେହରେ ଲାଗିଥିଲା, ବ୍ରସ୍ରେ ବି ଲାଗିଛି। ତ ତାପରେ ଆମେ ତାକୁ ସଫା କରିକି ନେଇ ଆସିଛି। ଦେଖନ୍ତୁ, କେତେ ମୋର ଚକାଚକ ହେଇଯାଇଛି। ଏବେ ବର୍ତ୍ତମାନ ମୋର ବଢ଼ିଆ ଭାବରେ ଏବେ ଚାଲିବ। ଆପଣମାନେ ଦେଖିକି ଖୁସି ହେଇଯାଇଥିବେ ନିହାତି ଭାବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ବେଳେବେଳେ ଆପଣମାନଙ୍କର ଏଇଗୁଡ଼ିକ ଆପଣମାନେ ଏଇଭଳି ଭାବେ ବେଳେବେଳେ ଆପଣମାନଙ୍କର ସଫା କରନ୍ତୁ, ଯାହାଫଳରେ କି ଆପଣମାନଙ୍କର କ'ଣ ହେବ ନା ଗ୍ୟାସ୍ ବେଶୀ ଖର୍ଚ୍ଚ ହେବନି, ଆପଣମାନଙ୍କର ସେଭ୍ ବି କରିପାରିବେ। ଗ୍ୟାସ୍ ହେଉଛି ଅଳ୍ପ ଖର୍ଚ୍ଚ ହେବ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ଚକାଚକ ହେଇଯାଇଛି। ମୋର ଏଇ ବର୍ନରଟା ହେଲାଣି 5 ବର୍ଷର, ତ 5 ବର୍ଷର, ତେଣୁ ଏଇଭଳି ଭାବେ ଦେଖାଯାଉଛି। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଏଇଭଳି ଭାବେ ଯେଉଁ ସେଲୋ ଟେପ୍ ଥାଏ, ତାକୁ ଆପଣମାନେ କ'ଣ କରନ୍ତି ନା ଖୋଜି ବୁଲନ୍ତି କେଉଁଠି ତା'ର ମାନେ ପ୍ରଥମଟା ରହିଗଲା ବୋଲି। ଯେତେବେଳେ ଆମେ ୟୁଜ୍ କରିକି ରଖିଦେଇଥାନ୍ତି, ଆମେ ବହୁତ ଖୋଜି ବୁଲିଥାନ୍ତି କେଉଁଠି ରହିଗଲା। ଯେତେବେଳେ ପୁଣି କାମରେ ଆମର ଆସିଥାଏ, ତ ତାକୁ ଆପଣମାନେ କ'ଣ କରିବେ ନା କେମିତି ସହଜରେ ପାଇବେ, ଆପଣମାନେ କ'ଣ କରିବେ, ଏଇଭଳି ତା'ର ଯେତେବେଳେ ସରିଯିବ ଆପଣଙ୍କର କାମଟି, ତା ଦେହରେ କ'ଣ କରିବେ, ଏମିତି ଖୋଲିଦେବେ। ଯେକୌଣସି ଚୁଡ଼ିକୁ ଆପଣମାନେ ଏଇଭଳି ଭାବେ ଲଗେଇଦେବେ। ଯେତେବେଳେ କାମଟି ଆପଣଙ୍କର ସରିଯାଉଛି, ସେତେବେଳେ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ଯେକୌଣସି ଚୁଡ଼ିକୁ ଗୋଟେ ନେଇଯିବେ, ଆପଣମାନେ ଏଇଭଳି ଭାବେ ତା ଦେହରେ ଲଗେଇଦେବେ। ତାପରେ କ'ଣ କରିବେ ନା ତାକୁ ଗୋଟେ ଜାଗାରେ ହ୍ୟାଙ୍ଗ କରିଦେବେ। ଦେଖନ୍ତୁ, ଆପଣଙ୍କର ସେଲୋ ଟେପ୍ ବି ଖୋଜିବାକୁ ପଡ଼ିବନି ଆଉ ଆପଣଙ୍କର ଅଗ୍ରଟା ବି ଖୋଜିବା ପାଇଁ ପଡ଼ିବନି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ କିଛି ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।